And welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ସାବିତ୍ରୀ ଓଷା। ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି ଏମିତିରେ। ମାମା ନୂଆ ଶାଢ଼ୀ ପିନ୍ଧିଛି, ଭୋଗ ମୋଗ କରିଛି, ଓଷା ବି ସେ କରିଛି, ସେଇଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମାମା କହିଲା କି କରିଦେ, ତ ମୁଁ କରିଦେଲି। ଏବେ ସକାଳ ଟାଇମ୍ ହେଲାଣି 12ଟା, ଆଉ ମାମା ପୂଜା ବି କରିସାରିଲାଣି। ତ ସେ ଏବେ ଶାଢ଼ୀ ପିନ୍ଧୁଛି। ଆଉ କ'ଣ, ତ ତାକୁ ମୁଁ ଦେଖେଇ ଦେଉଛି। ଆଉ ଆମେ ବି ଖାଇ ବି ସାରିଲୁଣି। ଆମେ ଆଉ ଥରେ ଖାଇବୁ 2ଟା ବେଳେ। ତ 2ଟା ବେଳେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି ଖାଇବା। ଆଉ ମୁଁ ମାମାକୁ ଦେଖାଉଛି, ମାମା ବାହାରୁଛି, ବାହାରି ସାରୁ ମୁଁ ଆପଣମାନଙ୍କୁ ଦେଖେଇଦେବି ମାମାକୁ।
ଗାଇସ୍, ଏଇଠି ମାମାକୁ ଦେଖିପାରୁଥିବେ, ମାମା ପୁରା ଇଏ ମାନେ ସଜବାଜ ହେଇଯାଇଛି। ଆଉ ସିଏ ଆମ ପାଇଁ କରିକି ନେଇ ଆସିଛି ଏଇଠି ଭୋଗ, ମାନେ ସାବିତ୍ରୀର ଭୋଗ ନା। ଆଉ ମୁଁ ମୋ ମୁହଁ ଦେଖେଇ ପାରିବିନି, କାହିଁକିନା ମୁଁ ଯେଉଁ କଦର୍ଯ୍ୟ ଦେଖାଉଛି। ପାଣି ପାଣି।
ମେଡ଼ିସିନ ଖାଇଲି, ଦେଉନା ପାଣି। ନେଇଯାଅ, ମେଡ଼ିସିନ ଖାଇଲି। ଗାଇସ୍, ମୋତେ ଥଣ୍ଡା ହେଇନି, ଫିର୍ ବି ମୋତେ ଦେଉଛନ୍ତି ଆମ ଘରେ ଖାଇବା ପାଇଁ। ଆଉ ଗାଇସ୍, ବାପା ମା ଫଟୋ ଉଠେଇ ଗାଳି ଦେଉଛନ୍ତି। ବାପା କହୁଛନ୍ତି, ଖାଇଲ ନା ଖାଇଲନି ମେଡ଼ିସିନ? ଫ୍ୟାନ୍ଟା ଟିକେ ବନ୍ଦ କରିଦିଅନି। ମେଡ଼ିସିନଟା ଏମିତି ଖୋଲିଛି, ସେ କୁଆଡ଼େ ପଳେଇଲା। ଗାଇସ୍, ମେଡ଼ିସିନଟା ମୁଁ ଏମିତି ଖୋଲିଛି ଯେ ସେ କୁଆଡ଼େ ପଳେଇଲା ଗାଇସ୍, ଉଡ଼ିକି। ଗାଇସ୍, ମୋତେ ଥଣ୍ଡା ହେଇନି, ମାନେ କାଲି ଥଣ୍ଡା ଥଣ୍ଡା ଲାଗୁଥିଲା, କାଲି ଖାଇନଥିଲି, କିନ୍ତୁ ଆଜି ହେଉଛି। ଆଉ ଦିଦିକୁ ଆଜି ବହୁତ ଜୋର ଥଣ୍ଡା ହେଇଯାଇଛି, ମାନେ ଖାଲି ଛିଙ୍କୁଛି ସେ। ସେଥିପାଇଁ ବାପା କହିଲେ ଖାଇବା ପାଇଁ। ଦିଦି ଖାଇସାରିଲାଣି, ମୋତେ ଦିଆହେଇଥିଲା ଖାଇବା ପାଇଁ। ମୁଁ ଖୋଲିଛି, ସେ କୁଆଡ଼େ ପଳେଇଲା। ଗାଇସ୍, ମୁଁ ଖୋଜି ସାରି ଆପଣମାନଙ୍କୁ ଦେଖାଉଛି ଖାଇଲା ବେଳେ। ଗାଇସ୍, ଫାଇନାଲି ମୁଁ ପାଇଗଲି ମେଡ଼ିସିନ, ଦେଖିପାରୁଥିବେ। ଚାଲନ୍ତୁ ଖାଇଦେବା। ବାପା ମା ବି ଫଟୋ ଉଠେଇ ସାରିଛନ୍ତି। ତା ସବୁ ଫଟୋ ମୁଁ ଆଡ଼୍ କରିଦେବି ୟା ପରେ, ଦେଖନ୍ତୁ ବସିକି ଆପଣମାନେ।
ଗାଇସ୍, ମୁଁ ଏଇଠି ନେଇ ଆସିଛି। ଆଉ କେମିତି ମୁଁ ବନେଇଛି ଖିଚିଡ଼ିଟା ରଖିଛି, ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଠି ଆମର ଖିଚିଡ଼ି, ଆଉ ଏଇଠି ଆମର ଏଇଟା କ'ଣ, ମାନେ ଦହି କଡ଼ି କ'ଣ, ଆଉ ଏଇଟା ଆମର ଡାଲମା, ଆଉ ଏଇଠି ଭଜା।
ଗାଇସ୍, ମୁଁ ଏବେ ଟ୍ୟୁସନ୍ ପାଇଁ ବାହାରି ଯାଇଛି। 4ଟା 15 ହେଲାଣି, ତ ମୁଁ ଏବେ ଯିବି। ଆଉ ଗାଇସ୍, ମୁଁ ଦିଦି ପାଇଁ ପେନ୍ ଆଣିବି ଆଉ ମୋ ଦୁଇଟା ଖାତା ଆଣିବି, ସେଥିପାଇଁ ପଇସା ନେଇଯାଇଛି। ଆଉ ଏଠି ଦିଦି ମୁଣ୍ଡ ଧୋଇକି ବସିଯାଇଛି। ଆଉ ତ ସେ ଏବେ ମୋ ଫୋନ୍ରେ ରୋଡ଼ିସ୍ ଦେଖୁଛି, ତ ସେ ଦେଖିବ, ମୁଁ ଯାଉଛି, ବାଇ। ଆ ହେଉଛି ଫୋନ୍ଟା। ଗାଇସ୍, ଏବେ ଟାଇମ୍ ହେଇଗଲାଣି 9ଟା 20। ଆଉ ମାନେ ମୁଁ ଟ୍ୟୁସନ୍ରୁ ଆସିଲା ପରେ ହ୍ୟାଙ୍ଗ ହେଉଛି। ମୁଁ ଟ୍ୟୁସନ୍ରୁ ଆସିଲା ପରେ କିଛି କ'ଣ ଖାଇଥିଲି ବୋଧେ, ସେ ଭୋଗ ହିଁ ଖାଇଥିଲି। ଆଉ ତାପରେ ଆମେ ଛାତକୁ ପଳେଇଥିଲୁ, ଦିଦିର ମୋର କିଛି ଗପୁଥିଲୁ, ବହୁତ ସାରା ଗପ ମାରିଲୁ। ଆମ ବର୍ଥଡେ ବି ଯେହେତୁ ଆସୁଛି, ତା ବିଷୟରେ କିଛି ଡିସ୍କସନ୍ କରୁଥିଲୁ। ଆଉ ରଜରେ ବି କ'ଣ କ'ଣ କରିବୁ, କ'ଣ ନାହିଁ, କ'ଣ ପିନ୍ଧିବୁ କି ନାହିଁ। ଆମେ ଅଲରେଡ଼ି ରଜ ଆଣି ସାରି ଜଲ୍ଦି, ବହୁତ ଜଲ୍ଦି ନେଇ ଆସିଛୁ। ଆଉ ସିଲେଇବା ପାଇଁ ବି ଆମେ ଦେଇଦେଇଛୁ। ଆହୁରି ଦିଦି କହୁଛି ଆଉ ଗୋଟେ ଡ୍ରେସ୍ ଆଣିବ, ଆଉ ଗୋଟେ ଜୋତା ବି ଆଣିବ। ତ ଦେଖାଯାଉଛି କି ନାହିଁ, ଅଣା ହିଁ ହେବ। ଦିଦି କଥା ହିଁ ସବୁ ଘରେ ଶୁଣନ୍ତି ଆଉ ତାକୁ ସବୁ ଦିଅନ୍ତି, ମୋତେ ବି ଦିଅନ୍ତି। ତ କ'ଣ ମୋର ତ ଯେଉଁଟା ପିନ୍ଧିବ ତା ମୁଁ ସେଇଟା ପିନ୍ଧିବି। ତ ସେ ବିଷୟରେ ବହୁତ ଡିସ୍କସନ୍ କରିଦେଇଛୁ। ଆମେ ଆଗ ଯାଇଥିଲୁ। ଫୋନ୍ ହ୍ୟାଙ୍ଗ ହେଉଛି, ମୁଁ ପରେ କହିବି।